Hello friends, welcome to. ତ ଏଠି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର 11/9ରେ ଆପଣଙ୍କ କାଲି ଗୋଟେ ନୋଟିସ୍ ଆସିଥିଲା। ନୋଟିସ୍ଟା ଦେଖନ୍ତୁ ଆପଣ କ'ଣ ରହୁଛି। Subject: notice regarding the hold of the declaration of result junior MVI and tracer under the CTS 2020 advertise number 4812 OSSC dated 8/12/2023. Certificate verification post of junior MVI and tracer was conducted 30/8/2024. However, the publication of final result for the both the post held off since many junior MVI candidate have given option for the post of JE mechanical. Similarly, post tracer candidate have also given option for the post of JE. Hence, the result of all these posts will take time since the examination for the post of JE and JE mechanical has not yet made progress as matter being litigated in Honorable High Court. ତ ଏଇଟା ଆପଣଙ୍କର ଅପଡ଼େଟ୍ ଆସିଛି ରେଜଲ୍ଟକୁ ନେଇକି ଆପଣଙ୍କର, ଯେଉଁଟାକି ଆପଣ ଜୁନିୟର MVI and tracer R PDF ଆପଣମାନଙ୍କୁ ଟେଲିଗ୍ରାମରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ, ସେଠି ଯାଇ ଆପଣମାନେ ଡାଉନଲୋଡ଼୍ କରିପାରିବେ। OSS ଆଉ ଗୋଟେ ଆପଣଙ୍କର ATOର ବି ଆସିଛି ଆପଣଙ୍କର କିଛି ଅପଡ଼େଟ୍ ATO ପୋଷ୍ଟକୁ ନେଇକି। ତା ସହିତ ଆପଣଙ୍କର ଫାଇଲ୍ ଅବଜେକ୍ସନ୍ ପାଇଁ ବି ଗୋଟେ ନୋଟିସ୍ ଆସିଛି, ଯେଉଁଟାକି ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରାଯାଇଛି। OSSରେ ଆପଣ ତିନୋଟି ନୋଟିସ୍ ଆସିଛି, ଯାହାକୁ ଆପଣଙ୍କର ସେୟାର କରାଯାଇଛି, ତ ଆପଣମାନେ ଯାଇକି ଚେକ୍ କରିପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।